ରାଜ୍ୟରେ ଡେଙ୍ଗୁ-୨ ଭୂତାଣୁ ଚିହ୍ନଟ ହୋଇଛି। ଭୁବନେଶ୍ୱର ସମେତ ରାଜ୍ୟରେ ଏବେ ଡେଙ୍ଗୁ ମାଡୁଥିବା ବେଳେ ଆରଏମ୍ଆରସିରେ ସଂକ୍ରମିତଙ୍କ ରକ୍ତ ନମୁନାର ସିକ୍ୱେନ୍ସି ହୋଇଥିଲା। ଯେତିକି ନମୁନା ସିକ୍ୱେନ୍ସି ହୋଇଥିଲା, ତହିଁର 70% ନମୁନାରେ ଡେଙ୍ଗୁ-୨ ଚିହ୍ନଟ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କରେ କିଛି ସୂଚନା ଦିଆଯାଉନାହିଁ। ସେରୋ ସର୍ଭେଲାନ୍ସରେ ଡେଙ୍ଗୁର ମୁଖ୍ୟତଃ 4 ପ୍ରକାର ଭୂତାଣୁ ଦେଖିବାକୁ ମିଳିଥାଏ। ଡେଙ୍ଗୁ-୨ ଭୂତାଣୁ ରାଜଧାନୀ ସମେତ ରାଜ୍ୟରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏହା ଅନ୍ୟ ଭୂତାଣୁ ତୁଳନାରେ ଘାତକ ବୋଲି କୁହାଯାଉଛି। ମାତ୍ର ରାଜ୍ୟରେ ଏହାଦ୍ୱାରା ସଂକ୍ରମଣ ସ୍ଥିତିରେ କ'ଣ ପ୍ରଭାବ ପଡୁଛି, ତାହା ସମ୍ପର୍କରେ କିଛି କୁହାଯାଇ ପାରୁନାହିଁ। ଏହାବାଦ 28% ନମୁନାରେ DENV-1, ଗୋଟିଏ ନମୁନାରେ DENV-3 ଓ ଦୁଇଟି ନମୁନାରେ କୋ ଇନଫେକ୍ସନ ଦେଖିବାକୁ ମିଳିଛି। ଭୁବନେଶ୍ୱର ଏବେ ହଟସ୍ପଟ ପାଲଟିଥିବା ବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 5ଟି ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ଉପରେ ବଢ଼ିଛି। ଟେଷ୍ଟିଂ କରିବାକୁ ଲୋକଙ୍କୁ ଡାକ୍ତରଖାନାରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଆହୁରି ଏକ ମାସ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ସର୍ବାଗ୍ରେ। ତହିଁରୁ ସିଂହଭାଗ ରୋଗୀ କେବଳ ଭୁବନେଶ୍ୱରରୁ ବାହାରୁଛନ୍ତି। ଗତକାଲି ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରେ 1332 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଗତବର୍ଷ ଏହି ସମୟରେ ଜିଲ୍ଲାରେ 818 ଜଣ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧା ବାଦ ଗତବର୍ଷ ଏହି ସମୟରେ ଜିଲ୍ଲାରେ 818 ଜଣ ରୋଗୀ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧା ବାଦ ପୁରୀରେ 270, ବାଲେଶ୍ୱରରେ 248, କଟକରେ 173, ଜଗତସିଂହପୁରରେ 156 ଓ ନୟାଗଡ଼ ଜିଲ୍ଲାରୁ 98 ଜଣ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ସମୁଦାୟ ଭାବରେ 2737 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଗତବର୍ଷ ଏହି ସମୟରେ ରାଜ୍ୟରେ 1846 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଏବେ ବିଏମ୍ସି ପକ୍ଷରେ ଚିନ୍ତା ବଢ଼ାଇଛି ଡେଙ୍ଗୁ ରୋଗ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।